ଭଉଣୀମାନେ, ଆମ ବାଡ଼ିରେ କେତେ ଗୁଡ଼ିଏ ଗଛ ଅଛି ଦେଖିଛ ନା? ଆମେ ଚାଲୁଛେ, ବୁଲୁଛେ, ଗଛ ଚାଲିପାରୁଛି? ଗଛ ଗୋଟେ ଜାଗାରେ ଅଛି। ବାଡ଼ିରେ କୋଉ ଗଛ ଅଛି? ଆମ୍ବ ଗଛ, ନଡ଼ିଆ ଗଛ, କଦଳୀ ଗଛ, ସପୁରୀ ଗଛ, ପଣସ ଗଛ। ସେଇଭଳି ଆଜି ଆମର ଯେମିତି ହାତ ଅଛି, ଗୋଡ଼ ଅଛି, ନାକ ଅଛି, କାନ ଅଛି, ଆଖି ଅଛି, ପାଟି ଅଛି, ଗଛର କ'ଣ କ'ଣ ଅଛି ଦେଖିବା। ଏଇଟା ଦେଖ, ଗୋଟେ ଗଛ ନା? ଗଛ ନା? ହଁ, ଏଇଟା ଗୋଟେ ବଢ଼ିଆ ଗଛଟେ। ଏ ଗଛର କ'ଣ ଅଛି ନା, ଏଇଟା ହେଉଛି ଗଛର ଚେର। ଏଇ ଦେଖିଲ, ଚେରର କୁନି କୁନି ଚେର, ଏଇଟା ଗୋଟେ ବଡ଼ ଚେର, ଏ କୁନି ଚେର। ଏଇ ଚେରଟାକୁ ମାଟିରେ ପୋତି ଦେଲେ ଗଛ କ'ଣ କରିବ ନା, ଏଇ ଚେର ବାଟେ ସେ ତାର ଖାଇବା ପାଇଁ ତାକୁ ମାଟିରୁ ସେ କ'ଣ କରେ, ପାଣି ଏଇ ବାଟେ, ଏଇ ବାଟେ, ଏଇ ବାଟେ ପାଣି ଖାଦ୍ୟ ଯିବ, ଏଇଠି ତାର ଖାଦ୍ୟ ପ୍ରସ୍ତୁତି କରିବ। ଏଇଟା ହେଉଛି ଗଛର ଚେର। ଏଇଟା ସବୁବେଳେ ମାଟିରେ ଥାଏ। ଆମେ ଚେରକୁ ଦେଖିପାରୁନା, ମାଟିରେ ପୁରା ଗଛ ସ୍ଥିର ହେଇକି ଏମିତି ଥାଏ। ଏଇଟା ହେଉଛି ଗଛର ଚେର। ଏଇ ଗଛର ଚେର ମାଟି ସହିତ ଗଛକୁ ଜାବୁଡ଼ିକି ପୁରା ଠିଆ କରିଥାଏ। ହେଲା, ଯଦି ଚେରକୁ ଆମେ କାଟିଦେବା, ଗଛ ଏମିତି ପଡ଼ିଯିବ। ଆଉ ଗଛର କ'ଣ ଅଛି? ଏଇଟା ହେଉଛି ଗଛର ଡାଳ। ଆମ୍ବ ଗଛର ବଡ଼ ବଡ଼ ଡାଳ ଥାଏ, ପଣସ ଗଛର ବଡ଼ ବଡ଼ ଡାଳ ଥାଏ। ଏଇଗୁଡ଼ା ଗଛର ଡାଳ। ଏଇ ଡାଳରେ କ'ଣ ହୁଏ? ଏଇ ଡାଳରେ ଚଢ଼େଇ ସବୁ ବସନ୍ତି। ଏଇଭଳିଆ ଡାଳ ଅଛି, ସବୁ ଗଛର ଡାଳ ଅଛି। ଏଇ ଡାଳ ଦେହରେ କ'ଣ ଅଛି ନା, ଏଇଟା ହେଉଛି ପତ୍ର। ଏଇ ପତ୍ର କ'ଣ କରେ ଜାଣିଛ ନା? ଏଇ ପତ୍ର ଆମେ ଯେମିତି ରୋଷେଇ କରୁ, ସେ କ'ଣ କରେ ଗଛ ଏଇ ପତ୍ରରେ ସେ ତଳୁ କ'ଣ କରିବ, ଏମିତି ଚେର ବାଟେ ଆସିବ ପାଣି, ଏଇଠିକି ଆସିବ ସୂର୍ଯ୍ୟ କିରଣ ଆସିବ ଆଉ ପବନ ଆସିବ। ପବନରୁ ସୂର୍ଯ୍ୟ କିରଣରୁ ସେଇଥିରେ ଖାଦ୍ୟ ତିଆରି କରିବ। କରିକି କ'ଣ କରେ ନା, ଏଇଠିକି ଏଇଠିକି ସବୁ ଆଡ଼କୁ ସବୁ ପଠାଏ। ଏଇଟା ହେଉଛି ପତ୍ର। ଆଉ ଗଛରେ କ'ଣ ଅଛି ନା, ଫୁଲ। ଏଇଟା ହେଉଛି ଗଛର ଫୁଲ। ଗଛର ଫୁଲ, ଆମେ ବିଭିନ୍ନ ପ୍ରକାର ଫୁଲ ସବୁ ଦେଖିଛୁ। ଗଛର ଏଇଟା ହେଉଛି ଫୁଲ। ଆଉ କ'ଣ ଗଛର ନା, ଫୁଲ ଯେତେବେଳେ ବଡ଼ ହେଇଯାଏ, ତା ଦେହରେ ଫଳ ହୁଏ। ଏଇ ଫଳରେ ମଞ୍ଜି ହୁଏ। ଏଇ ମଞ୍ଜି କ'ଣ ହୁଏ ନା, ପୁଣି ପକେଇଦେଲେ ପୁଣି ନୂଆ ଗଛ ତିଆରି ହୁଏ। ତାହେଲେ ଆମେ ଜାଣିଲୁ ଗଛର କ'ଣ ଅଛି ନା, ଚେର ଅଛି, ଡାଳ ଅଛି, ପତ୍ର ଅଛି, ଫୁଲ ଅଛି ଆଉ ଫଳ ଅଛି। ଆମେ ଆମ ବାଡ଼ିରେ ଯେଉଁ ସବୁ ଗଛ ଅଛି, ଆମେ ଦେଖିବା ଗଛ କେମିତି ମାଟିରେ ଠିଆ ହେଇଛି, ଗଛ କେମିତି ଆମକୁ ପବନ ଦେଉଛି, ତାର ଯେଉଁ ପତ୍ର ଗୁଡ଼ା ଏମିତି ଏମିତି ହଲୁଛି, ଆମେ ପବନ ପାଉଛେ। ଗଛର ଫୁଲ ହେଉଛି, ଗଛର ଫଳ ଆମେ ଖାଉଛେ। ଆମେ ସେଇଭଳିଆ ଆମ ବାଡ଼ିରେ ଆମେ ସମସ୍ତେ ଗଛ ଦେଖିବା, ଦେଖିକି ଗଛର ପତ୍ର, ଫୁଲ, ଫଳ ସବୁ ଦେଖିବା, ମାଆଙ୍କ ସହିତ ଦେଖିବା। ଦେଖିକି ଆମେ ଏଇଭଳି ତୁମ ମାମାଙ୍କୁ କହିବ, ଆମ ପାଖକୁ ପୁଣି ଗୁରୁମାଙ୍କ ପାଖକୁ ପଠେଇବେ। ଏଇଭଳିଆ ଗଛର ତମେ ସବୁ ମାଆଙ୍କ ପାଖରେ ଏମିତି ଗଛ ଧରିବ, ତାର ଚେର, ପତ୍ର, ଫୁଲ, ଫଳ କହିବ। ହେଲା ସୁନା ପିଲା।